ରାଜଧାନୀରେ ଲଜ୍ଜା, ସେକ୍ସ ରାକେଟରେ ନାବାଳିକା। ବାହାର ଲୋକଙ୍କ ପାଇଁ ଲୁଗା ବେପାର, ହେଲେ ଘରେ ଚାଲୁଥିଲା ଦେହ ବେପାର। କ୍ୟାପିଟାଲ ହସ୍ପିଟାଲରୁ ଆସିଲା ମେଡିକୋ ଲିଗାଲ କେସ୍, ଅର୍ଥାତ୍ ମେଡିକୋ ଲିଗାଲ ସାର୍ଟିଫିକେଟ୍। ଆରମ୍ଭ ହେଲା ତଦନ୍ତ, ଚାଲିଲା ରେଡ୍। ତେବେ ଏମ୍ଏଲ୍ସି ଆସିବାର କାରଣ କ'ଣ? କାରଣ ହେଉଛି ଜଣେ ନାବାଳିକାଙ୍କୁ ମୁମୂର୍ଷୁ ଅବସ୍ଥାରୁ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରୁ ପୋଲିସକୁ ଖବର ଆସିଲା ଏମ୍ଏଲ୍ସି ସମ୍ପର୍କରେ। ଖବର ଆସିବା ପରେ ଜଣାପଡ଼ିଲା ଯେ ଉଦ୍ଧାର ନାବାଳିକା ହୋଇଛନ୍ତି ଗଣଦୁଷ୍କର୍ମର ଶିକାର। କ୍ୟାପିଟାଲ ଥାନା ପୋଲିସ ନିଜ ଆଡୁ ମାମଲା ରୁଜୁ କରି କରୁଛି ତଦନ୍ତ। ପୀଡ଼ିତାଙ୍କ ବୟାନ ଏବଂ ନାବାଳିକାଙ୍କୁ ଉଦ୍ଧାର କରିଥିବା ଅଟୋ ଚାଳକ ଦେଇଥିଲେ ସାଂଘାତିକ ବୟାନ। ବୟାନ ଖୋଲିଲା ବଡ଼ ରାକେଟର ଗୁମର। ପୀଡ଼ିତାଙ୍କ ବୟାନ ଆଧାରରେ ପୋଲିସ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ କରିଥିଲା ରେଡ୍। ରେଡ୍ରେ ମିଳିଲା ସେକ୍ସ ରାକେଟ। କଲୋନୀ ଭିତରେ ଥିବା ଭଡ଼ା ଘରେ ଚାଲିଥିଲା ଦେହ ବେପାର। ମାଲିକ ଥିଲେ ମଧ୍ୟ ଚାଲିଥିଲା ଦେହ ବେପାର। ମାଲିକଙ୍କ କହିବା ଅନୁଯାୟୀ ତଳ ଘର ଏବଂ ଉପର ଘରେ ଲାଗିଥିଲା ଭଡ଼ାରେ। ସେଠାରେ କ'ଣ ହେଉଥିଲା ସେ ଜାଣନ୍ତି ନାହିଁ। ଭଡ଼ା ଘରେ ଚାଲିଥିଲା ଦେହ ବେପାର। ଅତର୍କିତ ଚଢ଼ଉ କରି 10 ଯୁବତୀଙ୍କୁ ଉଦ୍ଧାର କରିଥିଲା କ୍ୟାପିଟାଲ ଥାନା ପୋଲିସ। ରେଡ୍ ବେଳେ ସାମ୍ନାକୁ ଆସିଛି ଭୟଙ୍କର ତଥ୍ୟ। ଘର ଭିତରୁ ଆପତ୍ତିଜନକ ସାମଗ୍ରୀ ଓ ଏକାଧିକ ଭ୍ୟାନିଟି ବ୍ୟାଗ୍ ଜବତ ହୋଇଛି। ସେକ୍ସ ରାକେଟରେ ଯୁବତୀଙ୍କୁ ନିୟୋଜିତ କରାଯାଇଥିବା ସନ୍ଦେହ କରାଯାଉଛି। ଝାଡ଼ଖଣ୍ଡ ଏବଂ ରାଜ୍ୟ ବାହାରୁ ନାବାଳିକାଙ୍କୁ ଆଣି ନିୟୋଜିତ କରାଯାଇଥିଲା। ସେଠାରେ ଦୀର୍ଘଦିନ ହେବ ସେକ୍ସ ରାକେଟ ଚାଲିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ରାକେଟକୁ ଚଳାଉଥିଲେ ଦୁଇ ଜଣ ମହିଳା, ଜଣେ ଥିଲେ କିଙ୍ଗପିନ୍। କିଙ୍ଗପିନ୍ ଯୁବକ ଫେରାର ଥିବାବେଳେ ମହିଳାଙ୍କୁ ପୋଲିସ ଧରିଥିବା ଜଣାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପୀଡ଼ିତାଙ୍କ ମାମଲାରେ ଦୁଷ୍କର୍ମ ହୋଇଥିବା ନେଇ ଚାଲିଛି ତଦନ୍ତ। ତଦନ୍ତ କରି ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ପହଞ୍ଚିଛି ସେକ୍ସ ରାକେଟ ନିକଟରେ। ବିହାର, ଝାଡ଼ଖଣ୍ଡ ଆଦି ରାଜ୍ୟରୁ ନାବାଳିକାମାନଙ୍କୁ ଅଣାଯାଇ ନିୟୋଜିତ କରାଯାଉଛି ସେକ୍ସ ରାକେଟରେ। ରାଜି ନହେଲେ ଦିଆଯାଉଛି ନିର୍ଯାତନା। ଚଢ଼ଉ କରାଯାଉଥିବା ଘରୁ ମିଳିଥିଲା ନୂଆ କପଡ଼ା, ଯାହା ବିକ୍ରି ଉଦ୍ଦେଶ୍ୟରେ ରଖାଯାଇଥିବା କୁହାଯାଇଛି। ବାହାର ଲୋକଙ୍କ ପାଇଁ ଏହା ଲୁଗା ବେପାର ଥିବାବେଳେ ସେଠାରେ ଚାଲିଥିଲା ଦେହ ବେପାର। ପୀଡ଼ିତାଙ୍କ ସହ ସେଭଳି କିଛି ଅଘଟଣ ହୋଇଥିବା ନେଇ କରାଯାଉଛି ଅନୁମାନ। ଏନେଇ ପୋଲିସ ମୁହଁ ଖୋଲିଲେ ସ୍ପଷ୍ଟ ହେବ ସମସ୍ତ ଘଟଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।